ବିଜେଡି ଓ ରାଜ୍ୟସଭା ପଦ ଛାଡ଼ି ମମତା ମହନ୍ତ ପଦ୍ମ ଧରିଛନ୍ତି। କ'ଣ ରହିଛି ବିଜେପିର ରଣନୀତି? ନା ବିଜେଡି ଠଉରାଇ ପାରିଲା ନା ରାଜନୈତିକ ପଣ୍ଡିତ ବୁଝିପାରୁଛନ୍ତି। ରାଜ୍ୟ ବିଜେପି ଶିବିର ବି ସ୍ପଷ୍ଟ ନୁହନ୍ତି। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଖାଲି ହୋଇଥିବା ରାଜ୍ୟସଭା ଆସନରେ କାହାକୁ ଦିଲ୍ଲୀ ପଠାଇବ ବିଜେପି? ମମତାଙ୍କ ଇସ୍ତଫାକୁ ରାଜ୍ୟସଭା ଅଧ୍ୟକ୍ଷ ତତ୍କାଳ ଗ୍ରହଣ କରିବା ପରେ ଉପନିର୍ବାଚନ ବାଟ ଖୋଲିଛି। ମମତା ଖାଲି କରିଥିବା ରାଜ୍ୟସଭା ଆସନର କାର୍ଯ୍ୟକାଳ ପ୍ରାୟ 1 ବର୍ଷ 8 ମାସ ରହିଛି। ଏହି ଆସନରେ ଉପନିର୍ବାଚନ ହେବ। ରାଜ୍ୟରେ ସରକାର ବଦଳିବା ସହ ରାଜନୈତିକ ଅଙ୍କ ବି ବଦଳିଛି। ଏ ରାଜ୍ୟସଭା ଆସନ ବିଜେପି ଖାତାକୁ ଯିବା ପକ୍କା। ହେଲେ କିଏ ଯିବେ ରାଜ୍ୟସଭା? ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ଏଥର ଚାନ୍ଦବାଲିରୁ ବିଧାନସଭା ପାଇଁ ଲଢ଼ି ହାରିଯାଇଛନ୍ତି। ମନମୋହନଙ୍କୁ ଦଳ କୌଣସି ବଡ଼ ଆସନରେ ବସାଇପାରେ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଲାଗି ମନମୋହନଙ୍କ ନାମକୁ ନେଇ ଚର୍ଚ୍ଚା ଘୁରି ବୁଲୁଥିଲା। ମାତ୍ର ରାଜ୍ୟସଭା ଆସନ ଖାଲି ହେବା ପରେ ଏଥିପାଇଁ ବି ମନମୋହନଙ୍କ ନାମକୁ ନେଇ ଚର୍ଚ୍ଚା ବଢ଼ିଛି। ଆଉ ଏକ ଆକଳନ ହେଲା, ମମତା ବିଜେପିରେ ମିଶିଥିବାରୁ ଦଳ ତାଙ୍କୁ କିଛି ବଡ଼ ଦାୟିତ୍ୱ ଦେବାକୁ ଚିନ୍ତା କରିଥାଇପାରେ। ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ କିମ୍ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୁଖିଆ ହୋଇପାରନ୍ତି ମମତା। ରାଜ୍ୟସଭା ରେସ୍ରେ ଆହୁରି ଅନେକ ବଡ଼ ନେତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ମନମୋହନଙ୍କ ପରେ ସବୁଠାରୁ ବଡ଼ ଦାବିଦାର ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନାମ ଚର୍ଚ୍ଚାକୁ ଆସିଛି। ଦିଲ୍ଲୀପ ଏଥର ଉତ୍ତର ରାଉରକେଲାରୁ ବିଧାନସଭା ପାଇଁ ଲଢ଼ି ହାରିଛନ୍ତି। ଦିଲ୍ଲୀପଙ୍କୁ ଦିଲ୍ଲୀ ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନାଁ ବି ରାଜ୍ୟସଭା ପାଇଁ ବିଚାରକୁ ନିଆଯାଇପାରେ। ସମୀର ଦୀର୍ଘ ବର୍ଷ ଧରି ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ଦଳ ତାଙ୍କୁ କୌଣସି ବଡ଼ ପଦପଦବୀ ଦେବା ସମ୍ଭାବନା ରହିଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ବିଜେପି ପୁଣି ଆଦିବାସୀ କାର୍ଡ ଖେଳିପାରେ। ଏହି ଚର୍ଚ୍ଚା ଭିତରେ ସାନ୍ତାଳୀ ଭାଷାର ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ ବି ରାଜ୍ୟସଭା ପଠାଯାଇପାରେ। ନିର୍ବାଚନ ପୂର୍ବରୁ ସେ ବିଜେପିରେ ମିଶିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବି ଏହି ପଦ ପାଇଁ ଆଶାୟୀ ଥିବା କୁହାଯାଉଛି। ଆଉ ଏକ ମହଲରେ ଚର୍ଚ୍ଚା ହେଉଛି, ମମତା ମହନ୍ତ ପୁଣି ରାଜ୍ୟସଭା ଯାଇପାରନ୍ତି। ପଦ୍ମ ଧରିବା ପରେ ଆଦିବାସୀ ନେତ୍ରୀ ତଥା କୁର୍ମୀ ସମ୍ପ୍ରଦାୟରୁ ଆସିଥିବା ମମତାଙ୍କୁ ବିଜେପି ରାଜ୍ୟସଭା ପଠାଇପାରେ। ଏମିତି ହେଲେ ରାଜ୍ୟ ବିଜେପିର ସଂଖ୍ୟା ରାଜ୍ୟସଭାରେ ବଢ଼ିବା ସହ ବିରୋଧୀ ବିଜେଡି ବି ପ୍ରସଙ୍ଗ ଶୂନ୍ୟ ହୋଇଯିବ। ଆଉ କୁର୍ମୀ ସମ୍ପ୍ରଦାୟ ପ୍ରତି ଧୋକା ପ୍ରସଙ୍ଗ ବିଜେଡି ହାତରେ ରହିବନି। ମାତ୍ର ଏସବୁ କେବଳ ଆକଳନ ଓ ଚର୍ଚ୍ଚା। ବିଜେପି ହାଇକମାଣ୍ଡ କାହାକୁ ବାଛିବେ ତାହା କେହି ଠଉରାଇ ପାରୁନାହାନ୍ତି। ଏସବୁ ଚର୍ଚ୍ଚା ବାହାରୁ କୌଣସି ନୂଆ ଘୋଷଣା କରି ବିଜେପି ହାଇକମାଣ୍ଡ ସଭିଙ୍କୁ ଚମକାଇ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା କରି ବିଜେପି ହାଇକମାଣ୍ଡ ଯେମିତି ସଭିଙ୍କୁ ଚମକାଇ ଦେଇଥିଲେ, ସେଭଳି କିଛି ଚକମା ବି ଦେଇପାରେ ଦଳ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।